ସାଙ୍ଗମାନେ ଚୁଲିର ଖେଳିବେ, ତାପରେ ଅଙ୍ଗରା କାଢ଼ିଦେବେ, ଦେଇକି ଗୋଡ଼ର ମାଡ଼ିଛୁ ନା। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଶନି ବାପ କାମ ଯାଇନାହାନ୍ତି, ସେ ଘରେ ଅଛନ୍ତି ଆଉ ତା ଦେହ ବି ଖରାପ ଅଛି। ସେ ଭିଡ଼ିଓରେ ଆସିପାରିବେ କି ନାହିଁ ମୁଁ ଜାଣିନାହିଁ। ଆମେ ଖାଲି ମା ପୁଅ କରିବା। ଚାଲନ୍ତୁ ଦି ପୁଅ କ'ଣ କରୁଛନ୍ତି ଚୁଲି ପାଖରେ ଦେଖିବା ଚାଲନ୍ତୁ। ମାନେ ଦେଖନ୍ତୁ, ମୁଁ ସକାଳେ ଭାତ ବସେଇଥିଲି, ନିଆଁ ଥିଲା ଚୁଲିର। ଦି ଭାଇ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ବଡ଼ ତ କହିଲା ଭାତ ଖାଇବ ବୋଲି, ତା ନାଗି ବାଇଗଣ ପୋଡ଼ି ଦେଇଛି, ଦେଇ ପାଣିରେ ଭିଜେଇ ଦେଇକି ପଳେଇ ଆସିଛୁ।
ଥଣ୍ଡା।
ଚାଲ ଜଲ୍ଦି, ବାଇଗଣ ଥଣ୍ଡା ହେଇଯାଇଥିବ, ଚାଲ। ପାଣିରେ ଭିଜେଇ ଦେଇକି ପଳେଇ ଆସିଛୁ, ଦେ ଏଇଠି ଚୁଲିରେ ଖେଳୁଛୁ ନା, ଚା ଜଲ୍ଦି। ସାଙ୍ଗମାନେ ଚୁଲିରେ ଖେଳିବେ, ତାପରେ ଅଙ୍ଗରା କାଢ଼ିଦେବେ, ଦେଇକି ଗୋଡ଼ର ମାଡ଼ିଛୁ ନା। ଦେଖା କେଇଠି ମାଡ଼ିଲୁ ଦେଖା। କିଛି ହେଇନି, କିଛି ହେଇନି ନା, ଖାଲି ମାଡ଼ିକି ପଳେଇ ଆସିଲୁ ନା। ତମକୁ ମନା କରା ହୁଏ ନା ଚୁଲି ପାଖରେ ଖେଳିବନି ବୋଲି? ହୁଁ, ଭାଇ ଖେଳିଥିଲା, ଭାଇ ଖେଳିଲା ବୋଲି ତମେ ବି ଖେଳିବ ନା କି? ତାପରେ ଅଙ୍ଗରାଟା କିଏ ମାଡ଼ିଲା? ତମେ ମାଡ଼ିଲ ନା? ଭାଇ ଖେଳିଥିଲା, ଭାଇ ଯେଇଟା କରିବ ମାନେ ତମେ ବି ସେଇଟା କରିବ ନା କି? ଦେଖନ୍ତୁ ନା, ମୁଁ ଆଳୁ କୁନ୍ଦୁରି କାଟି ଦେଇଛି, ଏବେ ଭାଜିଦେବା। ଭାତ ଆମର ହେଇଯାଇଛି। ବଡ଼ ପୁଅ ମୋର ବାଇଗଣ ପୋଡ଼ିକି ତାର ଖାଇବ ଗରମ ଭାତ ନା। ଦେଖନ୍ତୁ, ତମେ ବି ଖାଇବ, ଆସ। ଏଇଠି ତାର ବାଇଗଣ ପୋଡ଼ା ରଖିଛି।
ଖରା ଯେମିତି ହଉଛି, ଲେମ୍ବୁ ପାଣି ଖାଇବେ।
ଆଉ ଜଣେ ଦେଖନ୍ତୁ ଖେଳୁଛୁ, ତାର କିସ କାଠ। ଠାକୁର ଠାକୁର, ଠାକୁର ଠାକୁର ଖେଳୁଛୁ। ଦେଖନ୍ତୁ, ମୁଁ ଏଇଠି ଭଜା ବସେଇଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ସାର୍ଟ ପ୍ୟାଣ୍ଟ ଗୁଡ଼ା ଧୋଇକି ଆଣିଛି, ତାକୁ ଶୁଖେଇ ଦେବା। ଦେଖନ୍ତୁ, ଶୁଖେଇ ଦେଇଛି।
ଏବେ ଆମେ ଲୁଣ ପକେଇଦେବା। ଏବେ ଚିନି, ସାଙ୍ଗମାନେ ଏବେ ଗୋଳେଇ ଦେବା।
ଆଉ ଜଣେ ବଡ଼ ବେଲାଟା ଧରିକି ବସିଛି। ସିଏ ତ ସବୁ ପାଣି ପିଇବା, ଆମେ କିସ ପିଇବା? ତୁ ସବୁ ପାଣି ପିଇଦବୁ? ହଁ, ବାବୁକୁ ଟିକେ ଅଳ୍ପ ଟିକେ ଦେ। ବାବୁର ଗୋଟେ ତାଟି ଆଣିଲୁନି?
ଜାଣିବି।
ଦେଖ ତ, ସେ ତାଟିଆ ଗୋଟେ ଚାମଚ ଗୋଟେ ନେଇକି ଆସିଲା। ରୁହ, ଭାଇ ଦବ।
ଦି ଭାଇ ଖାଲି ବେଲା ବାସନ ଧରିଲା ମାତ୍ର ଠିଙ୍ଗ ଟପାଙ୍ଗ ଠିଙ୍ଗ ଟପାଙ୍ଗ ଲଗେଇଲେ।
ଦେଖା।
ଏତେ ବାଜା ବଜାଅନି। ମୋ ପାଇଁ।
ମୁଁ ପିଇସାରେ।
ହଁ, ତମେ ପିଇ ସାରିବ, ତାପରେ ମତେ ଦବ ନା।
ସାଦା ସାଦା ଲାଗୁଛି।
ଆଉ ଲଙ୍କା ଦେଲନି, ଲଙ୍କା ମସଲା ଟିକେ ଦେଲନି, ରସୁଣ ଛେଞ୍ଚିକି।
ଦେବି ସତରେ।
ଆଉ କିସ ମିଛର କହୁଛୁ ନା?
ଆଣିବି।
ନା ନା, ଥାଉ। ସାଙ୍ଗମାନେ, ଖରା ଆଜି ଅଲଗା ପ୍ରକାର ଥିଲା। ଆମେ ତ ଜମାରୁ ଘର ଭିତରୁ ବାହାରିଲେନି, ଖାଲି ଖାଇଲେ ଶୋଇଲେ। ଆଉ ଏବେ 4ଟା ହେଇଗଲାଣି। ମୋ ପୁଅକୁ ଟିଉସନ୍ ନେଇ ଛାଡ଼ି ଦେଇ ଆସିବା। ଦେଖନ୍ତୁ, ଦି ଭାଇ ବିସ୍କୁଟ ଖାଉଛନ୍ତି। ବିସ୍କୁଟ ଖାଇସାରିଲେ ଯିବା ନା ବା? ଜଲ୍ଦି ଖାଅ ତାହେଲେ। ପାଣି ଆଣିଲୁନି? ପାଣିର ଭିଜେଇକି ଖାଇଥାନ୍ତୁ ନା ଶୁଖିଲା ଖାଇବ? ଆଉ ସେଇଠି ପାଣି କେଇଠି ପିଇବୁ?
ବୋତଲ ନେବେ।
ବୋତଲରେ ନବ। ଦେଖନ୍ତୁ ସାଙ୍ଗମାନେ, ଦି ଭାଇ ଚାଲିଛନ୍ତି। ଏ ଟ୍ରେନ୍ ରାସ୍ତା ଯେ ବନେଇବେ, ଏଇଟା ମୁଁ କ'ଣ ଗୁଡ଼ା ମୁଁ ଜାଣିନାହିଁ। ପାଇପ୍ ଗୁଡ଼ା,
ଏଗୁଡ଼ା କଣ?
ତାର ଗୁଡ଼ା, ପାଇପ୍ ତାର। ଚାଲ ଚାଲ।
କରେଣ୍ଟ ମାରିବ ଏବେ।
ହଁ, ଏଇଟା ରାସ୍ତା ବନଉଛନ୍ତି ଦେଖନ୍ତୁ। ଆହୁରି କେତେ ଅଛି ବୋଧେ ବସେଇ ନାହାନ୍ତି। ଗାଡ଼ି ଆସୁଛୁ, ଗାଡ଼ି ଆସୁଛୁ ବାପା। ଏପଟେ ଲମ୍ବା ହେଇଯାଇଛି, ଏପଟେ ହେଇ ବସେଇଛନ୍ତି।
ଏଗୁଡ଼ା ତ ଯିବନି, ଏଠି କଣ ଅଛି?
କ'ଣ ଅଛି? ଆଉ ସେଇଠି ଢାକୁଣି ଅଛି ଯେ ଢାକୁଣି ଲଗେଇବେ। ଚାଲ ଚାଲ। ପାଣି ପାସ୍ କରିବା ନାଗି ନା କିଛି ପାଇଁ। ମୋ ସାନ ପୁଅ ଆସେ ତା ଭାଇକୁ ଟିଉସନ୍ ଛାଡ଼ିଥାଏ। ଏଇଗୁଡ଼ା ସବୁ ଦେଖିବ। ଏ ନୂଆ ରାସ୍ତା ବନଉଛନ୍ତି। ଏଇ ପିଲର ଗୁଡ଼ା, ପିଲର ନୁହେଁ, ଏଇଠି ବାକ୍ସ ରକମ ଉଠେଇଛନ୍ତି। ସାଙ୍ଗମାନେ, ମୋ ପୁଅର ଟିଉସନ୍ ଘର ପହଞ୍ଚିଗଲା। ଏତେ ଏତେ ବଡ଼। ଦେଖନ୍ତୁ, ତାଙ୍କ ମା ଠିଆ ହେଇଛନ୍ତି। ଏଟା ଦେଖନ୍ତୁ, ଆଖୁ ବଣ। ଆମ ଗଡ଼ିଆର ଆଖୁ ବଣ ହେଇଛି। ଏପଟେ ଗାଡ଼ି ଠିଆ ହେଇଛି, ଗାଡ଼ି ଗାଡ଼ି। ଏଇଟା ହଉଛି ସାରୁ ବଣ। ଅଙ୍ଗନବାଡ଼ି କେନ୍ଦ୍ର। ବାଲି, ହଁ ବାଲି। ସାଙ୍ଗମାନେ, ମୋ ପୁଅକୁ ଟିଉସନରୁ ଛାଡ଼ି ଦେଇ ଆସିଲେ, ତା ଟିଉସନ୍ ଘର ବି ଦେଖିଲେ ସାଙ୍ଗମାନେ। ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେବେ। ସାଙ୍ଗମାନେ, ରହୁଛେ, ବାଏ।